ନମସ୍କାର, ଚାଲନ୍ତୁ ବନେଇବା ଜଗତସିଂହପୁର ପ୍ରସିଦ୍ଧ ଚିଙ୍ଗୁଡ଼ି ମଲାଇ, ଆମ ଚ୍ୟାନେଲର ପ୍ରଥମ ନନଭେଜ୍ ରେସିପି। ତ ପ୍ରଥମେ ସୋରିଷ ତେଲରେ ଆମର ଚିଙ୍ଗୁଡ଼ି ଏବଂ ଆଳୁକୁ ଭଲ ଭାବରେ ଭାଜି ନେବା। ଭାଜି ସାରିଲା ପରେ ନଡ଼ିଆ ରସ ଆମେ ତିଆରି କରିଦେବା। ନଡ଼ିଆ ରସ ନେଇଯିବା। ନଡ଼ିଆ ରସ ନେଲା ପରେ ଯେଉଁ ଖଦଡ଼ା ଅଂଶ ବଳିବ, ସେ ଖଦଡ଼ା ଅଂଶ ନଡ଼ିଆର ରସୁଣ, ଅଦା, କାଜୁ, ଶୁଖିଲା ଲଙ୍କା ପକାଇ ଗୋଟେ ବଟା ତିଆରି କରିଦେବା। ତାପରେ ଏପଟେ କରେଇ ନେଇ ତା ଦେହରେ ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି, ପିଆଜ, ଲଙ୍କା, ହଳଦୀ, ଲୁଣ ଇତ୍ୟାଦି ପକାଇ ସେଇ ଯେଉଁ ବଟା ମସଲାକୁ ଏବଂ ଟମାଟୋକୁ ପକାଇ ଭଲ ଭାବରେ ମସଲାଟା କଷିଦେବା। ମସଲାଟା କଷି ହେଇଗଲା ପରେ ତା ଦେହରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଆଉ ଟିକେ ଭଲରେ ମିଶାଇଦେବା। ତା ଦେହରେ ମାଛ ମସଲା ଟିକେ ପକାଇଦେବା, ଟେଷ୍ଟ ବଢ଼ିଆ ଲାଗିବ। ମିଶାଇ ସାରିକି ମସଲାଟାକୁ ଭଲ ଭାବରେ ବନେଇଦେଲା ପରେ ଆମେ କ'ଣ କରିବା? ସେ ମସଲାରେ ପାଣି ଦେଇଦେବା। ପାଣି ଦେବା ପୂର୍ବରୁ ତା ଦେହରେ ଚିଙ୍ଗୁଡ଼ି ଏବଂ ଆଳୁ ଯେଉଁ ଭାଜିକି ରଖିଥିବା ପକାଇ ଦେଇ ପାଣି ଦେଇ ଫୁଟେଇଦେବା। ତାପରେ ସେ ନଡ଼ିଆ ରସ, ଗରମ ମସଲା, କସ୍ତୁରୀ ମେଥି, ଧନିଆ ପତ୍ର ପକାଇ ରେଡ଼ି ହେଇଗଲା ଜଗତସିଂହପୁର ପ୍ରସିଦ୍ଧ ଚିଙ୍ଗୁଡ଼ି ମଲାଇ। କେମିତି ଲାଗିଲା ନିଶ୍ଚିତ ଆମ କମେଣ୍ଟ ସେକ୍ସନ୍ ଜଣାଇବେ। ଟ୍ରାଏ ନିଶ୍ଚିନ୍ତ ଥରେ କରିବେ। ଧନ୍ୟବାଦ।